ଭିତିରି କଥା କହିଲେ ନୀତା। ହାର୍ଦ୍ଦିକ ପାଣ୍ଡ୍ୟା ଜସପ୍ରୀତ ବୁମରାଙ୍କୁ ନେଇ କହିଲେ ବଡ଼ କଥା, ଯାହା ଆପଣ କେବେ ଶୁଣିନଥିବେ। ହାର୍ଦ୍ଦିକ ପାଣ୍ଡ୍ୟା ଜସପ୍ରୀତ ବୁମରାଙ୍କୁ ନେଇ ନୀତା ଅମ୍ବାନୀ କହିଲେ ବଡ଼ କଥା। ନୀତାଙ୍କ ମୁହଁରୁ ଖେଳାଳିଙ୍କ ବିଷୟରେ ଏପରି ଶୁଣି ସମସ୍ତେ ଆଶ୍ଚର୍ଯ୍ୟ। ଯାହା କେହି ଜାଣିନଥିଲେ ଖେଳାଳିଙ୍କ ବିଷୟରେ, ସେପରି କିଛି ଗୁମର ଖୋଲିଦେଲେ ନୀତା ଅମ୍ବାନୀ। ତେବେ ମୁମ୍ବାଇ ଇଣ୍ଡିଆନ୍ସର ମାଲିକାଣୀ ନୀତା ଅମ୍ବାନୀ ଜସପ୍ରୀତ ବୁମରା ଏବଂ ପାଣ୍ଡ୍ୟାକୁ ସ୍କାଉଟ କରିବାରେ ଦଳ କିପରି ସକ୍ଷମ ହୋଇଥିଲା, ତାହାର ପଛ କଥା ସେୟାର କରିଛନ୍ତି। ଅତୀତରେ ଅନେକ ଆଇପିଏଲ୍ ଚାମ୍ପିଅନସିପ୍ ଜିତିଥିବା ମୁମ୍ବାଇ ଇଣ୍ଡିଆନ୍ସ କ୍ଲବର ମୂଳରେ ଥିଲେ ହାର୍ଦ୍ଦିକ, କୃନାଲ ଏବଂ ବୁମରା। ଏହି ତିନି ଜଣ ପରେ ଭାରତୀୟ ଦଳ ପାଇଁ ଡେବ୍ୟୁ କରିଥିଲେ ବୁମରା। ତାଙ୍କ ଆଇପିଏଲ୍ କ୍ୟାରିୟର ସାରା ମୁମ୍ବାଇ ଇଣ୍ଡିଆନ୍ସ ସହ ରହିଥିଲେ। ହାର୍ଦ୍ଦିକ ଆଇପିଏଲ୍ 2024 ସିଜନରେ ଅଧିନାୟକ ଭାବରେ ଦଳକୁ ଫେରିଥିଲେ, ଯେତେବେଳେ କୃନାଲ ଦଳ ଛାଡ଼ି ଦେଇଥିଲେ। ପାଣ୍ଡ୍ୟାଙ୍କ ବିଷୟରେ ନୀତା ଅମ୍ବାନୀ କହିଥିଲେ ଏମିତି। ବୋଷ୍ଟନର ଏକ କାର୍ଯ୍ୟକ୍ରମରେ ନୀତା ଅମ୍ବାନୀ କହିଥିଲେ ଯେ ପାଣ୍ଡ୍ୟା ଦଳ ପାଇଁ ନୂତନ ସମ୍ଭାବନା ଖୋଜିବା ପାଇଁ ପ୍ରତ୍ୟେକ ରଣଜୀ ଟ୍ରଫି ଖେଳରେ ଯୋଗ ଦେଇଥିଲେ। ସେ ଏମ୍ଆଇ କ୍ୟାମ୍ପରେ ପାଣ୍ଡ୍ୟାଙ୍କ ସହ କଥାବାର୍ତ୍ତା କରିଥିବା କଥା ମନେ ପକାଇଥିଲେ, ଯେଉଁମାନେ ପ୍ରକାଶ କରିଥିଲେ ଯେ ଟଙ୍କା ଅଭାବରୁ ଦୁଇ ଜଣ ପ୍ରାୟ 3 ବର୍ଷ ଧରି ମ୍ୟାଗି ନୁଡୁଲ୍ସ ଖାଇ ବଞ୍ଚିଛନ୍ତି। ନୀତା କହିଛନ୍ତି, ସେ ଦଳରେ ଭାଇମାନଙ୍କୁ ସାମିଲ କରିବାକୁ ବାଛିଥିଲେ, କାରଣ ସେ କ୍ରିକେଟରେ ସଫଳ ହେବାର ସେମାନଙ୍କର ଇଚ୍ଛା ଏବଂ ଆଗ୍ରହ ଦେଖିପାରୁଥିଲେ। ସେହିପରି ବୁମରାଙ୍କ ବିଷୟରେ ନୀତା କହିଥିଲେ ଯେ ସ୍କାଉଟମାନଙ୍କଠାରୁ ପେସରଙ୍କ ବିଷୟରେ ଶୁଣିବା ପରେ ସେ ଭାବିଥିଲେ ଯେ ବୁମରା ବଲ୍ ସହ କମାଲ କରିପାରିବେ। ତିଲକ ବର୍ମା, ଯିଏ ବର୍ତ୍ତମାନ ଭାରତର ଟି-20 ଦଳର ଜଣେ ଗୁରୁତ୍ୱପୂର୍ଣ୍ଣ ସଦସ୍ୟ, ତାଙ୍କ ବିଷୟରେ ମଧ୍ୟ ଏମ୍ଆଇ ମାଲିକାଣୀ ଉଲ୍ଲେଖ କରିଥିଲେ। ନୀତାଙ୍କ କହିବା ଅନୁସାରେ ଏମ୍ଆଇ ଭାରତରେ କ୍ରିକେଟ ନର୍ସରୀ ପାଲଟିଛି। 23 ମାର୍ଚ୍ଚରେ ଚେନ୍ନାଇରେ ପ୍ରତିଦ୍ୱନ୍ଦ୍ୱୀ ସିଏସ୍କେ ବିପକ୍ଷରେ ପ୍ରଥମ ମ୍ୟାଚ୍ ସହ ଏମ୍ଆଇ 2025 ସିଜନରେ ଷଷ୍ଠ ଆଇପିଏଲ୍ ଚାମ୍ପିଅନସିପ୍ ପାଇଁ ଏକ ଦୌଡ଼ ଆରମ୍ଭ କରିବାକୁ ପ୍ରସ୍ତୁତ ହୋଇଛି। ହାର୍ଦ୍ଦିକ ପୁଣି ଥରେ ମୁମ୍ବାଇର ଅଧିନାୟକ ହେବେ, କିନ୍ତୁ ସେ ପ୍ରଥମ ମ୍ୟାଚ୍ ଚେନ୍ନାଇ ବିପକ୍ଷରେ ଖେଳିବେ ନାହିଁ। Bureau report, ONTV.